ଦେକୋଟଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଜୟଭୀମ କଳାହାଣ୍ଡି ଦଳ ବିଜୟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦେକୋଟଠାରେ Youth Club Knockout Cricket Tournament ଅନୁଷ୍ଠିତ। ଜୟଭୀମ କଳାହାଣ୍ଡି ଦଳ ସହ କୁମାରୀ 11 କ୍ରିକେଟ ଦଳ ମଧ୍ୟରେ ଆଜିର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଜୟଭୀମ କଳାହାଣ୍ଡି ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 124 ରନ୍ କରିଥିଲେ। ତାର ଜବାବରେ କୁମାରୀ ଦଳ 10 ଓଭରରେ 8 ୱିକେଟ୍ ହରାଇ 152 ରନ୍ କରି ପରାଜୟ ହୋଇଥିଲେ। ଆଜିକାର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତି ଜୟଭୀମ କଳାହାଣ୍ଡି ଦଳ ସେମିଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଚୟନ ହୋଇଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.